ଏପଟେ ଭଲ ଭାବରେ ବୁଝିପାରିଥିବେ ଯେ ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରେ। ଲାଞ୍ଜ ବାଟେ ଚରିବା କଥା, ମୁଖ ବାଟେ ମଳତ୍ୟାଗ କରିବା କଥା, ଚକ୍ଷୁ ବାଟେ ଜନ୍ମ କରିବା କଥା ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟଟି ଆଲୋଚନା କରିବା। ଧବଳ ମୂରତି ଗାଈ ସେ ତାର ନାମଟି ହୀରା। ଧବଳ ମୂରତି ଗାଈ ତାର
ସେ ନାମଟି ହୀରା।
ସଦଗୁରୁ ସେବା କରିଲେ ଭେଦ ପାଇବୁ ପରା।
କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ବୋଲ ସଚିଦାନନ୍ଦ ଚରମନାଥ କି। ହେଲେ ଧବଳ ମୂର୍ତ୍ତି ଗାଈ ସେ ତାର ନାମଟି ହୀରା। ଗାଈର ରଙ୍ଗ ଧବଳ ବୋଲି କହିବାର ଯଥାର୍ଥତା ହେଲା, କର୍ମଜନିତ ସଂସ୍କାରକୁ ସିନା ଲିଙ୍ଗ ଶରୀର ବହନ କରେ, ହେଲେ ଆତ୍ମା ହେଉଛି ନିର୍ଲିପ୍ତ, ନିର୍ଦ୍ୱନ୍ଦ୍ୱ, ଅନାସକ୍ତ, ଶୁଦ୍ଧ ଆଉ ସ୍ଫଟିକ। ଆତ୍ମା କଳଙ୍କିତ ନୁହେଁ, ଆତ୍ମା ଜ୍ୟୋତି ସ୍ୱରୂପ ହୋଇ ଜ୍ୱଜଲ୍ୟମାନ। ତେଣୁ ତାକୁ ଧବଳ ମୂର୍ତ୍ତି ବୋଲି କୁହାଯାଇଛି। ପ୍ରଥମରୁ ଗାଈର ନାମ କପିଳା କୁହାଯାଇଥିଲା, ଏବେ ପୁନଶ୍ଚ ତାର ନାମଟି ହୀରା ବୋଲି ଆଉ ଥରେ କହିଲେ। ବୁଝିପାରୁଛନ୍ତି? ସାଧାରଣ ଥିବା ବ୍ୟକ୍ତି ସତ୍କର୍ମ ଦ୍ୱାରା ନୂତନ ଉପାଧିକି ପ୍ରାପ୍ତ କଲା। ଆଗରୁ ଅଳିଆ ଆବର୍ଜନା ଥିଲା, ଏବେ ସଫା ହେଇଗଲା, ପରିଷ୍କାର ହେଇଗଲା। ବୁଝିପାରିଲ? ଆତ୍ମା ମାତୃଗର୍ଭରୁ ପଞ୍ଚଭୂତର ଆବରଣ ଭିତରେ ଥାଇ ସେତେବେଳେ ପୃଥିବୀରେ ଜନ୍ମ ନେଲା। ସେ ଆନନ୍ଦ ସ୍ୱରୂପ ହେଇଥିଲେ ମଧ୍ୟ ମାୟାଗ୍ରସ୍ତ ହେଇ ତାର ସ୍ଥିତିକି ଭୁଲି ଯାଏ। ଜ୍ଞାନ ଅର୍ଜନ ହେବା ପରେ ସେ ମନୁଷ୍ୟ ଜନ୍ମର ଦୁର୍ଲଭତାକୁ ବୁଝିପାରେ। ସେ ନିଜେ କେତେ ମୂଲ୍ୟବାନ ନିଜକୁ ନିଜେ ଜାଣିପାରେ। ସେତେବେଳେ ତାର ବ୍ୟକ୍ତିତ୍ୱ, ତାର ମହିମା, ତାର ଚରିତ୍ର ହୀରା ପରି ଉଜ୍ଜଳ ହେଇଯାଏ। ବୁଝିପାରିଲେ? ପୁନଶ୍ଚ କର୍ମ କରିଲେ, ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା। ମାନେ ଆତ୍ମା ଶରୀର ରୂପୀ ଖୋଳପା ଭିତରେ ଅବସ୍ଥାନ କରିଥିଲା ବେଳେ ଏ ଯେଉଁ ଉତ୍ଥାନ ପତନ ରହସ୍ୟକୁ ଗୁରୁ ଆଶ୍ରିତ ହୋଇ ସାଧନ ସୂତ୍ର ଧରିଲେ ଯାଇ ଭେଦ କରିପାରିବ ବୋଲି ଏକଥା ସେ କହିଛନ୍ତି। ଗୁରୁ ସେବା ନ କଲେ କପିଳା ଗାଈର ତତ୍ତ୍ୱଭିତ୍ତିକ କଥାକୁ କେହି ବୁଝିପାରନ୍ତି ନାହିଁ। ତେଣୁ ସଦ୍ଗୁରୁଙ୍କର ଆଶ୍ରିତ ହେଲେ ଯାଇ ଏ ଶରୀର ଭିତ୍ତିକ ଭଜନର କଥାକୁ ବୁଝିପାରିବ ବୋଲି ସେଠି ସେ କହୁଛନ୍ତି। ଆତ୍ମା ପରମାତ୍ମାର କଥାକୁ ତେବେ ଯାଇ ବୁଝିପାରିବ ସଦ୍ଗୁରୁ ଗ୍ରହଣ କଲେ। ବୁଝିପାରିଲ? ଗୁରୁଙ୍କର ସାଧନ ସୂତ୍ରକୁ ଧରିଲେ ଯାଇ ଭେଦ କରିପାରିବ। ଆଚ୍ଛା, ପରବର୍ତ୍ତୀ ପଦରେ ପୁନଶ୍ଚ କ'ଣ କହୁଛନ୍ତି ପର୍ଶୁରାମ ବିହାରୀ ଦାର୍ଶନିକ କବି? କ'ଣ କହିଲେ? ଦଶ ଖୁରା ସେଇ ଗାଈର ତାର ଚାରୋଟି ପାଦ। ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ। ଗୁରୁ ସେବା କଲେ ପାଇବୁ ୟାର ମରମ ଭେଦ।
କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ବୋଲ ଭକ୍ତବତ୍ସଳ ଭଗବାନ। ଆତ୍ମା ରୂପୀ ଗାଈର ଖୁରା ସଂଖ୍ୟା ହେଉଛି 10। ହଁ, ଆମେ ଯୋଉ ଗାଈକି ଦେଖିଛନ୍ତି ତା ଗାଈର ପାଦ ହେଉଛି କେତେ? ଖୁରା ସଂଖ୍ୟା ହେଉଛି 4। ବୁଝିପାରୁଛ ନା? ପାଦ 4 ବୋଲି ବି ଲେଖା ହେଇଛି, କିନ୍ତୁ ଖୁରା ସଂଖ୍ୟା ହେଉଛି 10। ବଡ଼ ବିଚିତ୍ର କଥା। କ'ଣ କହୁଛ? ଯଦି ପାଦ 4 ହେଲା, ଖୁରା ବି 4 ହେବା କଥା ନା? ମାନେ ପାଦ ହେଲା 4, କିନ୍ତୁ ଖୁରା ହେଉଛି 10। ତେଣୁ ବୁଝିବାର ମର୍ମ ଟିକେ ଅସୁବିଧା। ଯଦି ପାଦ 10 ହେଲା, ଖୁରା 10 ହବା କଥା। ଏଠି ବିଚିତ୍ର ବିଧାନ ପରିଲକ୍ଷିତ ହେଉଛି। ଚାରି ପାଦରେ 10 ଖୁରା। ପାଦକୁ ସୁରକ୍ଷା ଦିଏ ଖୁରା। ଖୁରା ଅତି ଟାଣେ, ଯାହା ଖାଲ ଢିପ ଖମାଣ ଦନ୍ତୁରିତ ବନ୍ଧୁର ପଥରେ ଶରୀର ରଥକୁ ଗତିଶୀଳ କରାଏ। ବୁଝିପାରିଲ? ଶରୀରର ଭାରକୁ ବହନ କରେ ପାଦ। ପାଦକୁ ସୁରକ୍ଷା ଦେଉଛି ଗାଈର ଖୁରା। ଗାଈର 10 ଖୁରା ହେଲେ 10 ଇନ୍ଦ୍ରିୟ। ବୁଝିପାରୁଛନ୍ତି? ଇନ୍ଦ୍ରିୟ ମାନେ ପ୍ରକୃତିଦତ୍ତ ବିଷୟକୁ ଗ୍ରହଣ କରି ଶରୀରକୁ ସ୍ଥିତିବାନ କରି ରଖିଛନ୍ତି, ଯାହାଫଳରେ ଆତ୍ମା ସ୍ଥିର ହେଲେ ମଧ୍ୟ ଶରୀର ଦ୍ୱାରା ଆତ୍ମିକ କାର୍ଯ୍ୟ ସମ୍ପାଦିତ ହୋଇପାରୁଛି। ଗାଈର ଚାରିପାଦ ହେଉଛି ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଚିତ୍ତ ଆଉ ଅହଂ।
ହରି ବୋଲ।
ଏଇ ଚାରିପାଦର ଯଦି ସୂକ୍ଷ୍ମ ଗତି ବନ୍ଦ ହେଇଯିବ, ତେବେ ଗାଈର ଜୀବିକା ବନ୍ଦ।
ବୁଝିପାରିଲ? ଗାଈର ଆଉ ଜୀବିକା ନିର୍ବାହ ହେଇପାରିବ ନାହିଁ। ଏଇ ଚାରିପାଦ ସଦ୍ଗୁରୁଙ୍କ ଆଶ୍ରିତ ହେଇ ଯଦି ସତକର୍ମ, ସତଚିନ୍ତନ, ସତବାକ୍ୟକୁ କାର୍ଯ୍ୟକାରୀ କରିବେ, ତେବେ ଚତୁର୍ବର୍ଗ ଫଳ ପାଇପାରିବେ, ଧର୍ମ, ଅର୍ଥ, କାମ, ମୋକ୍ଷର ଅଧିକାରୀ ହେଇପାରିବେ। ଗୁରୁଙ୍କ ସେବା ବିନା, ଗୁରୁଙ୍କ କୃପା ବିନା ମନ, ବୁଦ୍ଧି, ଚିତ୍ତ, ଅହଂ ସତାପଶୁଣୀ କାର୍ଯ୍ୟରେ ପ୍ରବୃତ୍ତ ହେଇପାରିବେ ନାହିଁ। ଅର୍ଥାତ୍ ପାଦ ସଳଖ ବାଟରେ ଗତି କରିପାରିବ ନାହିଁ, ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବ ନାହିଁ, ଭଗବତ ସାନ୍ନିଧ୍ୟ ପ୍ରାପ୍ତ କରିବା ବିଳମ୍ବ ହେଇଯିବ, ପଥଭ୍ରଷ୍ଟ ହୋଇ ଦିଗହରା ହେଇଯାଇପାରେ। କବି ପରବର୍ତ୍ତୀ ପଦରେ ସେଇଥିପାଇଁ କହିଦେଲେ ଯେ ଆଉ ଗାଈର ଚରିତ୍ରକୁ, ଅଢ଼େଇ ଦିନର ଗାଈ ସେ ତ ହେଲା ବଣୁଆ, ଅଢ଼େଇ ଦିନର
ଗାଈ ସେ
ତ ହେଲା ବଣୁଆ, ଗୁରୁ କୃପା ହେଲେ ଗୋପାଳେ ହେବ ସେ ଗାଈ ଦୁହାଁ।
କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ଏଠାରେ ଆତ୍ମଦର୍ଶୀ କବି କହିଲେ ଗାଈର ଜୀବନ କାଳ ମାତ୍ର ଅଢ଼େଇ ଦିନ। ବୁଝିପାରୁଛ? ଅଢ଼େଇ ଦିନ ଭିତରେ ତାର କର୍ମ ଦ୍ୱାରା ଇହଲୋକ ପରଲୋକକୁ ସିଏ ସଜାଡ଼ିବା ପାଇଁ ଧରାପୃଷ୍ଠକୁ ଆସିଛି। ବୁଝିପାରିଲ? ବିଗାଡ଼ି ଦେଇପାରେ ମଧ୍ୟ, କାରଣ ସଂସାରରେ ସମସ୍ତେ ସତକର୍ମ କରିପାରନ୍ତି ନାହିଁ। ଅଢ଼େଇ ଦିନ ବୋଲି କହିବାର ଅର୍ଥ ଜୀବର ଜୀବନ କାଳ ଅନିଶ୍ଚିତ। ପାଣି ପୋଟକା ପରି ମଣିଷ ଜୀବନ ଏଇନେ ଅଛି, ଏଇନେ ନାହିଁ। ସଂସାରରେ ଯେତେ ମଣିଷ ଜନ୍ମ ଲାଭ କରନ୍ତି, ଅର୍ଥାତ୍ ଆତ୍ମା ରୂପୀ କପିଳା ଗାଈ ଅଶେଷ ଦେହରେ ସ୍ଥିତ ହୋଇ ଧରାପୃଷ୍ଠକୁ ଜୀବ ହିସାବରେ ଆସିଛନ୍ତି। ସମସ୍ତଙ୍କ ଭିତରେ ଆତ୍ମା ବିଦ୍ୟମାନ। ସମସ୍ତଙ୍କର ଜୀବନ କାଳ ସେଇ ଅଢ଼େଇ ଦିନ। ସମସ୍ତଙ୍କର ଗୋଟିଏ ପ୍ରକାର ଆୟୁଷ, କମ୍ ବେଶୀ ବିଲକୁଲ ନାହିଁ। ଯଦି 20 ବର୍ଷ ଜିଇଁଲା, ତାର ଜୀବନ କାଳ ଅଢ଼େଇ ଦିନ। ଯିଏ 80 ବର୍ଷ ବି ଜିଇଁଲା, ତାର ଜୀବନ କାଳ ମଧ୍ୟ ସେଇ ଅଢ଼େଇ ଦିନ। କାହିଁକି ନା ଧରାପୃଷ୍ଠକୁ ଯିଏ ମଣିଷ ରୂପରେ ଆସେ, ସିଏ ଯେତେ ଉଦ୍ୟମ କଲେ ତାର କାମନା ପୂର୍ଣ୍ଣ କରିପାରେ ନାହିଁ। ଜନ୍ମ ମୃତ୍ୟୁ ହେଉଛି ଜୀବନର ଦୁଇଟି ଚିରନ୍ତନ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ବେଳାରେ ବିଧାତା ମରଣ ତିଥି ମଧ୍ୟ ନିର୍ଦ୍ଧାରଣ କରିସାରିଥାଏ, ହଁ କି ନାହିଁ? ଜନ୍ମ ମୃତ୍ୟୁ ଉଭୟର ସ୍ଥିର ନିଶ୍ଚିତ, ହଁ କି ନାହିଁ? ସେଇଥିପାଇଁ ହିନ୍ଦୀ କବି ଜଣେ ଲେଖିନଥିଲେ, लिखने वाले ने लिख डाले, लिखने वाले ने लिख डाले, मिलन के साथ बिछोड़े, ਅਸਾਂ ਹੁਣ ਟੁਰ ਜਾਣਾ ਏ ਦਿਨ ਰਹਿ ਗਏ ਥੋੜੇ, ਅਸਾਂ ਹੁਣ ਟੁਰ ਜਾਣਾ ਏ ਦਿਨ ਰਹਿ ਗਏ ਥੋੜੇ। लिखने वाले ने लिख डाले, लिखने वाले ने लिख डाले, मिलन के साथ बिछोड़े, ਅਸਾਂ ਹੁਣ ਟੁਰ ਜਾਣਾ ਏ ਦਿਨ ਰਹਿ ਗਏ ਥੋੜੇ, ਅਸਾਂ ਹੁਣ ਟੁਰ ਜਾਣਾ ਏ ਦਿਨ ਰਹਿ ਗਏ ਥੋੜੇ। ବୁଝିପାରୁଛ ନା କଥା? ଆଉ କମ ଦିନ ରହିଲା ମ, ଥୋଡ଼ା ଦିନ। ଯିଏ ଯେତେ ଦିନ ପାଇଁ ଧରାପୃଷ୍ଠକୁ ଆସିଥାଏ, ତାର ମୃତ୍ୟୁ ଡେଟ୍ କାହା ପାଖରେ କାହାର ଜଣା ନାହିଁ। ସେଇଥିପାଇଁ ସମସ୍ତେ କହିବା କଥା, ଆଉ କେତେ ଦିନ ରହିଲା ଜୀବନ କାଳ କାହାକୁ ଜଣା ନାହିଁ। ହେଲେ ଏଇ ଜୀବନ କାଳ ଭିତରେ ଯିଏ ଯେତେ କର୍ମ କରୁ, ଯେମିତି ଆଶା କରେ ସେମିତି ଫଳ ପ୍ରାପ୍ତ କରିପାରେ। କର୍ମ କରେ ଯିବ, ଫଳ ପ୍ରାପ୍ତି ସ୍ଥିର ନିଶ୍ଚିତ, ଫଳ ପ୍ରାପ୍ତି ସ୍ଥିର ନିଶ୍ଚିତ ନୁହେଁ। କିନ୍ତୁ ମଣିଷର ଆଶା ଅସୀମ। ଆଜି ସାଇକେଲରେ ଚଢୁଥିଲା, କାଲି ମୋଟର ସାଇକେଲ ଦରକାର, ମୋଟର ସାଇକେଲ ପରେ ଚାରି ଚକିଆ କାର ଦରକାର, ଚାରି ଚକିଆ କାର ପରେ ଏରୋପ୍ଲେନରେ ଉଡ଼ିବାକୁ ଇଚ୍ଛା। ଆଶା ଅସୀମ। ମନ ମରେ ନା ମାୟା ମରେ, ମର ମର ଗୟା ଶରୀର, ଆଶା ତୃଷ୍ଣା ନାମରେ କହ ଗଏ ଦାସ କବୀର। ତେଣୁ ସଜନ ବୃନ୍ଦ, ଜନ୍ମଦିନ ଆଉ ମୃତ୍ୟୁ ଦିବସ ଅବିସ୍ମରଣୀୟ, ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସିବାକୁ ଗୋଟିଏ ଦିନ କୁହାଯାଇଛି, ଯିବାକୁ ମଧ୍ୟ ଗୋଟିଏ ଦିନ ବୋଲି ଶାସ୍ତ୍ରଜ୍ଞମାନେ କହିଲେ। ଆଉ ମଣିଷ ଯେତେ ଦିନ ବଞ୍ଚିଲା ସବୁ ଅଧା ଦିନ। କ'ଣ ପାଇଁ? ଯେହେତୁ ସେ କଠୋର ପରିଶ୍ରମ କଲେ ମଧ୍ୟ ଆଶା ବୈତରଣୀକି ପାରି ହେଇପାରେ ନାହିଁ, ଆପ୍ରାଣ ଚେଷ୍ଟା ଫଳରେ ମଧ୍ୟ ପୂର୍ଣ୍ଣ ହେଇପାରେ ନାହିଁ, ଅଧା ହେଇକିରି ରହିଯାଏ, ଆଶା ପୂର୍ଣ୍ଣ ହୁଏ ନାହିଁ। ତେଣୁ ଜୀବନ କାଳର ସ୍ଥୂଳ ଜୀବନର ପରିମାଣ ସମୁଦାୟ ଅଧା ଦିନ ବୋଲି ଦାର୍ଶନିକ କହିଲେ। ତେଣୁ ଜୀବନ କାଳ ହେଲା ଅଢ଼େଇ ଦିନ। ଏଇ ଅଢ଼େଇ ଦିନ ଜୀବନ ରହଣି ଭିତରେ ସେ ବଣୁଆ ହେଇଯାଉଛି, ଅର୍ଥାତ୍ ଭବାରଣ୍ୟରେ ପାଗଳ ପ୍ରାୟ ଭ୍ରମଣ କରୁଛି ପାଇବା ପାଇଁ ସବୁ କିଛି।
ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତି ଆନନ୍ଦ ପାଇପାରୁ ନାହିଁ, ଆତ୍ମଜ୍ଞାନ ଲାଭ କରିପାରୁନାହିଁ। ଗୁରୁ କୃପା ହେଲେ ଗୋପାଳେ ହେବ ସେ ଗାଈ ଦୁହାଁ। ଗାଈର କ୍ଷୀର ହେଲା ଜ୍ଞାନ। ପ୍ରକୃତ ଜ୍ଞାନ କ'ଣ? ସୃଷ୍ଟିକି ଜାଣିବା, ସ୍ରଷ୍ଟାଙ୍କୁ ଜାଣିବା। ଗୋପାଳ ଗାଈ ଦୁହିଁବେ, ଗୋପାଳ ହେଲେ ଭଗବାନ। ଶ୍ରୀମଦ ଭଗବତ ଗୀତା ମାହାତ୍ମ୍ୟ ପଢିଥିବେ, ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନମ। ବୁଝିପାରୁଛନ୍ତି? ଗୀତା ଜ୍ଞାନ ହେଲା କ୍ଷୀର, ଜ୍ଞାନର ମୂଳ ଭଣ୍ଡାର ହେଲା ଗାଈ। ଦୁହିଁଲା ବାଲା ହେଲେ ଭଗବାନ, ପିଇଲା ବାଲା ବାଛୁରୀ ହେଲେ ଅର୍ଜୁନ। ଯେ ପର୍ଯ୍ୟନ୍ତ ଅର୍ଜୁନ ଶିଷ୍ୟ ସାଜି ନଥିଲେ, ମନକୁ ଯାହା ଆସୁଥିଲା କହି ପକଉଥିଲେ, ସେ ପର୍ଯ୍ୟନ୍ତ ବାସୁଦେବ ସଖା ଭାବରେ କଥାବାର୍ତ୍ତା କରୁଥିଲେ। ଯେତେବେଳେ ନିଜକୁ ଶିଷ୍ୟ ସଜାଇ ଶ୍ରୀକୃଷ୍ଣଙ୍କୁ ଗୁରୁ ଭାବରେ ସ୍ୱୀକାର କରିଗଲେ, ସମର୍ପିତ ହେଇଗଲେ, ସେଇଠୁ ଝରିଲା ଗୀତା ଜ୍ଞାନ, ବାସ୍ତବ ଜ୍ଞାନ। କହିବାର କଥା, ଭଗବାନ ସୃଷ୍ଟି ରଚନା କରିଥିଲେ ମଧ୍ୟ ଗୁରୁଙ୍କ ମାଧ୍ୟମରେ ଜ୍ଞାନ ବିତରଣ କରନ୍ତି।
ହରି ହରି ବୋଲ।
ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଗୁରୁ କୃପା ହେଲେ ଯାଇ ମନ, ବୁଦ୍ଧି, ଚିତ୍ତ, ଅହଂ ଏ ଚାରିପାଦ ଉଚିତ ମାର୍ଗରେ ପରିଚାଳିତ ହେଇ ଜୀବନକୁ ସଫଳ କରିପାରିବେ, ମାନେ ଆତ୍ମଜ୍ଞାନ ଲାଭ କରିପାରିବେ। ମଣିଷ ଭାବେ ଜନ୍ମ ଲାଭ କରି ଯିଏ ଗୁରୁ ଗ୍ରହଣ କରିନାହିଁ, ସିଏ ପ୍ରକୃତ ଜ୍ଞାନ ଲାଭ କରିପାରେ ନାହିଁ, ଗାଈକୁ ଚିହ୍ନି ପାରେ ନାହିଁ, କ୍ଷୀର ପାଇପାରେ ନାହିଁ। ତେବେ ପରବର୍ତ୍ତୀ ପଦରେ କବି କ'ଣ ଲେଖିଛନ୍ତି? ଶୀଘ୍ର ଶୀଘ୍ର ସାରିଦେବା। ପରବର୍ତ୍ତୀ ପଦରେ କବି କ'ଣ ଲେଖିଛନ୍ତି? ଗାଈ କି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ବସାଇ, ଗାଈ କି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ବସାଇ, ତହିଁ ତିନି ଶ୍ରେଣୀ ନିରୋଧୀ ବତା ଛାଟେଣି ଦେଇ।
କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ଗାଈ ହେଲା ଆତ୍ମା, ଆତ୍ମାର ରହିବା ଘର ହେଉଛି ଗୁହାଳ, ଗୁହାଳ ହେଲା ଶରୀର। ଶରୀର ରକ୍ଷା ହେଲେ ଆତ୍ମାର ସ୍ଥିତିକୁ ଉପଲବ୍ଧି କରିପାରିବ। ଗୁହାଳ ଛିଡ଼ା ହେଇଛି ପାଞ୍ଚଟି ଖମ୍ବ ଉପରେ। ତେବେ ଶରୀର ଭିତରେ ଯାତାୟାତ କରୁଥିବା ପଞ୍ଚବାୟୁ ପାଞ୍ଚଟି ଖମ୍ବ ସଜନ ବୃନ୍ଦ। ଯେପର୍ଯ୍ୟନ୍ତ ପବନ ଚାଲୁଛି, ଶରୀର ଭିତରେ ଆତ୍ମା ସ୍ଥିତିବାନ ହେଇଅଛି। ପବନର ଗତି ଅଟକି ଗଲେ ପଞ୍ଚଭୂତ ଶରୀରରେ ବିଘଟନ କ୍ରିୟା ସଂଗଠିତ ହୁଏ, ଜାଣିଛନ୍ତି? ମାନେ ଖମ୍ବ ଭାଙ୍ଗିଯାଏ, ଘର ଭୁଷୁଡ଼ି ପଡ଼େ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଏଠାରେ ଗୋଟିଏ କଥା କହି ରଖିବି, ଆତ୍ମା ଆଉ ପ୍ରାଣବାୟୁ ମଧ୍ୟରେ ପ୍ରଭେଦ ନ ବୁଝିଲେ ଏ ତତ୍ତ୍ୱମୂଳକ ଲେଖା ହୃଦବୋଧ ହବ ନାହିଁ। ଆତ୍ମା ହେଉଛି ଚୈତନ୍ୟ ଶକ୍ତି, ପ୍ରକୃତିର ଉର୍ଦ୍ଧ୍ୱରେ ତାର ସ୍ଥିତି। ପରମାତ୍ମାଙ୍କର ଅଂଶ ହେଉଛି ଆତ୍ମା। ଆତ୍ମାର ସ୍ଥିତି ପୁରା ସ୍ୱତନ୍ତ୍ର, ଆତ୍ମା ସ୍ଥିର, ଆତ୍ମାର କ୍ରିୟା ନାହିଁ। ତେଣୁ ଯିଏ ସର୍ବଦା ଯୁବା, ବୁଝିପାରୁଛ ନା? ଆଉ ଶରୀର ସିନା କ୍ରିୟା କଲେ, ସମ୍ଭୋଗ କଲେ ସିନା ଦୁର୍ବଳ ହବ, ବୃଦ୍ଧାବସ୍ଥା ପ୍ରାପ୍ତ ହବ। ଆତ୍ମାର କ୍ରିୟା ନାହିଁ, ତେଣୁ ସିଏ ସଦା ସର୍ବଦା ଯୁବା, ଯୁବକ ଅବସ୍ଥା। ଯିଏ କ୍ରିୟାତ୍ମକ ସିଏ ପରିବର୍ତ୍ତନଶୀଳ। ଶରୀରକୁ ସ୍ଥିତି କରି ରଖୁଥିବା ପଞ୍ଚବାୟୁ ଆତ୍ମାର ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହୁଅନ୍ତି। ଆତ୍ମା ନଥିଲେ ପଞ୍ଚବାୟୁ ଚାଲିବେ ନାହିଁ। ପ୍ରାଣ ପାଞ୍ଚ ଭାଗରେ ବିଭକ୍ତ, କାର୍ଯ୍ୟକାରିଣୀ ତତ୍ତ୍ୱ। ଆତ୍ମାର ଶକ୍ତି ଦ୍ୱାରା ପାଞ୍ଚ ଖମ୍ବ ବଳିଷ୍ଠ, ଟାଣ, ବୁଝିପାର? ଶରୀରର ହାର୍ଟ, କିଡନୀ, ପାକସ୍ଥଳୀ ସବୁ କ୍ରିୟାଶୀଳ ହେଉଛନ୍ତି ଆତ୍ମା ପାଇଁ, ହଁ କି ନାହିଁ? ସଞ୍ଚାଳିତ ହେଉଛନ୍ତି ପବନ ଦ୍ୱାରା। ପବନ ଦ୍ୱାରା ହାର୍ଟଟା ଚାଲୁଛି ନା, ପବନ ଦ୍ୱାରା ଦେହରେ ରକ୍ତ ସଞ୍ଚାଳନ ହେଉଛି ନା। ଆଉ ସ୍ଥୂଳ ଶରୀରକୁ ପ୍ରାଣବାୟୁ ସଞ୍ଚାଳନ କରୁଛି। ଶରୀର ରୂପୀ ଗୁହାଳ ତେଣୁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ପାଞ୍ଚ ଖମ୍ବରେ ତିଷ୍ଠିକିରି ରହିଛି। ପୁଣି କହିଲେ, କେବଳ ଖମ୍ବ ଦ୍ୱାରା ଗୁହାଳ ତ ଘର ଛିଡ଼ା ହେଇପାରିବ ନାହିଁ, ସେଥିପାଇଁ କ'ଣ ଦରକାର? ଶ୍ରେଣୀ। ତେବେ ଶ୍ରେଣୀ, ଖମ୍ବ ଉପରେ ଶ୍ରେଣୀ ଥିଲେ ଯାଇ ଛପର ରହିବ। ତିନି ଶ୍ରେଣୀ, ଯିଏ ପବନର ଗତିକୁ ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନି ବାଟରେ ଗତାଗତ କରାଉଛନ୍ତି। ରେଚକ, ପୂରକ, କୁମ୍ଭକ ତିନି ପ୍ରକାର କ୍ରିୟା ଦ୍ୱାରା ଶରୀରକୁ ତିଷ୍ଠି ରଖିବାରେ ସାହାଯ୍ୟ କରୁଛନ୍ତି। ଗୁହାଳ ଛପରକୁ ନିୟନ୍ତ୍ରଣ ପୂର୍ବକ ଟେକି ଧରିଛନ୍ତି। ବୁଝିହେଲା? ତିନି ଶ୍ରେଣୀ ନିରୋଧୀ। ତା ଅର୍ଥ ହେଲା ଶ୍ୱାସକ୍ରିୟାକୁ ବା ପ୍ରାଣବାୟୁକୁ ଆୟାମ କରିବା, ମାନେ ନିୟନ୍ତ୍ରଣ କରିବା। ବତା ଛାଟେଣି ଦେଇର ଅର୍ଥଟା ତେବେ କ'ଣ ହେଲା? ଶରୀର ଅନ୍ତର୍ଗତ ଶିରା ପ୍ରଶିରା ପବନ ସୂତ୍ର ଦ୍ୱାରା ସୁଚାରୁ ରୂପେ ରକ୍ତ ସଞ୍ଚାଳନ ଚାଲୁ ରଖିଲେ ଗୁହାଳର ଛପର ସ୍ଥିତିବାନ ହେଇ ରହେ। ତେବେ ବତା ଛାଟେଣି କିଏ ହେଲା? ବତା ଛାଟେଣି ଭାଙ୍ଗିଗଲେ, ରୁଅ ଉଇ ଲାଗିଗଲେ ଗୁହାଳ ଭାଙ୍ଗିଯିବ, ଯେତେ ଖୁଣ୍ଟ ଥାଉ, ଯେତେ ଶ୍ରେଣୀ ଥାଉ।
ଗୁରୁ ଗ୍ରହଣ କରି କର୍ମଯୋଗର ଅଭ୍ୟାସ ନ ରଖିଲେ ବାୟୁ ସଞ୍ଚାଳନ ଠିକ ଭାବରେ ପ୍ରାଣାୟାମ ସୂତ୍ର ନହେଲେ ହେଇପାରିବ ନାହିଁ, ଧ୍ୟାନ ସୂତ୍ରକୁ ନ ଜାଣିଲେ। ବୁଝିପାରୁଛ? ବତା ଛାଟଣି ହେଲା ଶିରା ପ୍ରଶିରା, ଶିରା ପ୍ରଶିରା ଠିକରେ ଚାଲିବା ଦରକାର, ରକ୍ତ ସଞ୍ଚାଳନ। ତେବେ ପୁନଶ୍ଚ ପରବର୍ତ୍ତୀ ପଦରେ ଦାର୍ଶନିକ କବି ପର୍ଶୁରାମ ବିହାରୀ ମହାଦୟ କ'ଣ କହିଲେ? ଷଡ଼ଗୁଣ କରି ଲଇ ସେ ଗଣ୍ଠି ତ୍ରିଗୁଣେ ଦେଇ, ଷଡ଼ଗୁଣ କରି ଲଇ ସେ ଗଣ୍ଠି
ତ୍ରିଗୁଣେ ଦେଇ,
କହେ ପର୍ଶୁରାମ ବିହାରୀ ଗୁରୁ ସେବିଲେ ପାଇ।
କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା।
ବୋଲ ସଚିଦାନନ୍ଦ ଭଗବାନ କି ଆଚ୍ଛା, ଷଡ଼ କହିଲେ ଲଇ କରିକିରି ତାକୁ ବାନ୍ଧିବ, ନହେଲେ କେମିତି ରୁଅକୁ ବାନ୍ଧିବ?
ଜୟ।
ତେବେ ଷଡ଼ଗୁଣ ହେଲା ଷଡ଼ରିପୁ, ଏମାନେ ଅଦୃଶ୍ୟ ଲଇ। ପରମାତ୍ମା ଏ ଗୁଣକୁ ଦେଉଛନ୍ତି ଶରୀର ରକ୍ଷା ପାଇଁ, ଗୁହାଳକୁ ସଜାଡ଼ି ରଖିବା ପାଇଁ। ଷଡ଼ରିପୁର ସତ୍କ୍ରିୟା ରହିଛି, ପୁଣି ଅସତ୍କ୍ରିୟା ରହିଛି, ହଁ କି ନାହିଁ? ତାକୁ ଆଲୋଚନା ବିଶଦ ଭାବରେ କରିବାକୁ ମୋତେ ସମୟ ନାହିଁ। ସତ୍କ୍ରିୟା ଦ୍ୱାରା ଶରୀର ରକ୍ଷା କରିବା ଏହାର ଧର୍ମ। ଷଡ଼ରିପୁ ଷଡ଼ଗୁଣ ଛଅଟା ବନ୍ଧନ ବା ନଈ, ବୁଝିପାରୁଛନ୍ତି? ବାନ୍ଧିବା ଯୋଉ ନଈ। ସଦାଚାର ପାଳନ ପୂର୍ବକ ବ୍ରହ୍ମ ଆଚରଣ କରିବା ହେଉଛି କାମକ୍ରିୟା। ବୁଝିପାରିଲ? କାମ ତ ସମସ୍ତଙ୍କ ଭିତରେ ଅଛି ନା, କିନ୍ତୁ ସଦାଚାର ପୂର୍ବକ ବ୍ରହ୍ମ ଆଚରଣ କରିବା ହେଉଛି କାମକ୍ରିୟା। ଈଶ୍ୱରୀୟ କର୍ମରେ ସତ୍ୱ ପ୍ରାବଲ୍ୟ କ୍ରୋଧକୁ ବି କାର୍ଯ୍ୟକାରୀ କରିବ। କେମିତି ନା, କ୍ରୋଧଟା ରହିବ କିନ୍ତୁ ସାତ୍ୱିକ କ୍ରୋଧଟାକୁ ଗ୍ରହଣ କରିବ, କାହାକୁ ହାଣିମା ମାରିବା ନୁହେଁ। ଏହାର ବହୁତ ଲମ୍ବା ଆଲୋଚନା ଅଛି, ମୁଁ ସବୁ ଯାକ କରୁନାହିଁ। ପରଧନକୁ ଲୋଭ ନ କରି ନିଜ ଅର୍ଜିତ ଧନକୁ ସାଇତି ରଖିବା, ଉଚିତ କ୍ଷେତ୍ରରେ ବିନିଯୋଗ କରିବା, ସମସ୍ତଙ୍କୁ ଆପଣାର ଭାବି ଯୋଗ୍ୟ ବ୍ୟବଧାନ ରକ୍ଷା କରି ବିଶ୍ୱ ପ୍ରେମକୁ ସାକାର କରିବା ହେଉଛି ସକାରାତ୍ମକ ମୋହ। ନିଜ ଧନକୁ ସାଇତି ରଖିବା ଲୋଭର ସକାରାତ୍ମକ କ୍ରିୟାଶୀଳତା। ବୁଝିପାରିଲ ନା କଥା? ଏଗୁଡ଼ିକ ବୁଝିଲେ ଯାଇ ହବ। ଭଗବାନଙ୍କ ପ୍ରିୟ ହେବା ପାଇଁ ଅଭିମାନ ଧାରଣ କରିବା ହେଉଛି ସକାରାତ୍ମକ ମଦ। ବୁଝିପାରିଲ? ସାଧନ ସୂତ୍ରକୁ ଧରିବା ପାଇଁ ପୌରଷ ପ୍ରଦର୍ଶନ କରିବା ହେଉଛି ସକାରାତ୍ମକ ମାତ୍ସର୍ଯ୍ୟ। ଷଡ଼ଗୁଣକୁ ଲଇ କରି ଖମ୍ବରେ ଶ୍ରେଣୀ ସହିତ ବତା ଛାଟେଣୀକୁ ବାନ୍ଧିବାକୁ ପଡ଼ିବ। ମାନେ ଷଡ଼ରିପୁର ସକାରାତ୍ମକ ଅମୃତ କ୍ରିୟା ଦ୍ୱାରା ଦେହ ମନକୁ ପବିତ୍ର ରଖିବା, ପରିଷ୍କାର ରଖିବା। ଷଡ଼ ଲଇ ଦ୍ୱାରା ବାନ୍ଧିବ ସିନା, ହେଲେ ତିନି ଥର ଲେଖାଏ ଗଣ୍ଠି ନ ପଡ଼ିଲେ ବନ୍ଧନ ଦୃଢ଼ ହେବ ନାହିଁ। ତ୍ରିଗୁଣ ହେଲା ସତ୍ୱ ରଜ ତମ। ଷଡ଼ରିପୁର ତିନି ପ୍ରକାର କ୍ରିୟା ଶକ୍ତି ରହିଛି। କାମର ସାତ୍ୱିକ କ୍ରିୟା, ରାଜସିକ କ୍ରିୟା, ତାମସିକ କ୍ରିୟା। ବୁଝିପାରୁଛ? ସେମିତି କ୍ରୋଧର ସାତ୍ୱିକ କ୍ରିୟା, ରାଜସିକ କ୍ରିୟା, ତାମସିକ କ୍ରିୟା, ସବୁ ଷଡ଼ରିପୁ ଯାକର ଆଉ ସମସ୍ତଙ୍କ ଯାକର ତ୍ରିଗୁଣାତ୍ମିକା କ୍ରିୟା ରହିଛି। ଶେଷରେ କବି ଶରୀର ତତ୍ତ୍ୱଦର୍ଶୀ ପର୍ଶୁରାମ ବିହାରୀ କହିଦେଲେ, ଗୁରୁ ସେବା ଦ୍ୱାରା ଏ ସମସ୍ତ ଜ୍ଞାନ ସହଜ ପ୍ରାପ୍ତ ଓ ସୁଲଭ ପ୍ରାପ୍ତ ହେଇପାରିବ, ନତୁବା ନାହିଁ। ଗୁରୁ ଗ୍ରହଣ କରି ଗୁରୁ ସେବା କରି ସାଧନ ସୂତ୍ରକୁ ଧରିଲେ ଦେହ ଜ୍ଞାନ, ଆତ୍ମଜ୍ଞାନ ଏ ଦୁଇଟା ଯାକରେ ପାରଙ୍ଗମ ହେଇପାରିବ। ମନ ଓ ଶରୀରକୁ ସୁସ୍ଥ ରଖିପାରିଲେ ଆତ୍ମାର ସ୍ଥିତିକୁ ଉପଲବ୍ଧି କରି ଜୀବ ଜଗତର କଲ୍ୟାଣରେ ବ୍ରତୀ ହେଇପାରିବ। ଯେଉଁଥିପାଇଁ ମଣିଷ ଧରାପୃଷ୍ଠକୁ ଆସିଛି, ସେଇ ପ୍ରକୃତ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବ। ଭାଗବତ ବାଣୀ ସେତେବେଳେ ଯାଇ ସାର୍ଥକ ହବ, ଆତ୍ମା କୁଶଳେ ସର୍ବସିଦ୍ଧି। ବୁଝିପାରିଲ? ତରଇ ସଂସାର ଜଳଧି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ବୁଝିହେଲା? ଶରୀର ଓ ଆତ୍ମା ଉଭୟର ମଙ୍ଗଳ ବିଧାନ ହବା ଦରକାର। ଗୁହାଳ ଅକ୍ଷୁଣ୍ଣ ରହିବ, କପିଳା ଗାଈ ସୁରକ୍ଷିତ ହବ। ଗାଈ ଆଉ ଗୁହାଳ ଉଭୟ ସୁରକ୍ଷିତ ହେଲେ ସାରା ସଂସାର ଜ୍ଞାନ ରୂପୀ କ୍ଷୀର ପିଇ ନିଜର ପୁଷ୍ଟି ସାଧନ କରିପାରିବେ। ମୋ ଗୁରୁଙ୍କ କୃପାରୁ ମୁଁ ଯୋଉ କ୍ଷୀର ପିଇଛି, ସେଥିରେ ପରିପୁଷ୍ଟ ହୋଇ ଆପଣମାନଙ୍କୁ କ୍ଷୀର ବିତରଣ କଲି। ଆପଣମାନେ କ୍ଷୀର ପାଇ ଆପଣମାନେ ବି ହୃଷ୍ଟପୃଷ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।